କରୋନା ସମୟରେ ଲୋକଙ୍କର ଆର୍ଥିକ ଅବସ୍ଥାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 4 ମାସର ବିଭିନ୍ନ ଭତ୍ତା ବଣ୍ଟନ କରାଯାଇଛି, ଯାହାକି ପଞ୍ଚାୟତରାଜ ବିଭାଗର କର୍ମଚାରୀମାନେ ଘର ଘର ବୁଲି ମାର୍ଚ୍ଚ, ଏପ୍ରିଲ, ମେ ଓ ଜୁନ୍ ମାସର ଭତ୍ତା ପ୍ରଦାନ କରୁଛନ୍ତି। ତେବେ ବାର୍ଦ୍ଧକ୍ୟ ଭତ୍ତା ଓ ବିକଳାଙ୍ଗ ଭତ୍ତା ପାଉଥିବା ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉନଥିବାରୁ ପ୍ରତିଟି ଗାଁର ଯେକୌଣସି ନିର୍ଦ୍ଦିଷ୍ଟ ଜାଗାରେ ଭତ୍ତା ପ୍ରଦାନ ବଣ୍ଟନ କରାଯାଉଛି। ଏମିତିକି ଯଦି କୌଣସି ଭତ୍ତା ପାଉଥିବା ହିତାଧିକାରୀ ସେଠାକୁ ଭତ୍ତା ନେବା ପାଇଁ ଆସିପାରୁନାହାନ୍ତି, ତାହେଲେ ତାଙ୍କୁ ତାଙ୍କ ଘରେ ଯାଇ ଭତ୍ତା ପ୍ରଦାନ କରିବାକୁ ଜିଲ୍ଲାପାଳ ମନୀଷା ବାନାର୍ଜୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନ ଅକ୍ଷରେ ଅକ୍ଷରେ ପାଳନ କରୁଥିବା ଦେଖିବାକୁ ମିଳିଥିବା ବେଳେ, କିନ୍ତୁ ସହର ଅପେକ୍ଷା ସୁବର୍ଣ୍ଣପୁର ଜିଲ୍ଲାର ଗ୍ରାମାଞ୍ଚଳମାନଙ୍କରେ ଲକଡାଉନର ପ୍ରଭାବ ବେଶୀ ଦେଖିବାକୁ ମିଳିଛି, ଯାହାକି ଜିଲ୍ଲାର ଲେହେଡ଼ି, ଲଙ୍କାବାହାଲ, ମୁଣ୍ଡଘାଟ, ଭୀମଭୂଇ, ଖଲିଆପାଲି ଆଦି ଅନେକ ଗ୍ରାମମାନଙ୍କରେ ଗ୍ରାମର ଯୁବକମାନେ ନିଜ ନିଜ ଗାଁକୁ ଜଗିବା ସହିତ ଜରୁରୀ କାମରେ ଯଦି କେହି ବାହାରକୁ ଯାଉଛନ୍ତି, ତାହେଲେ ତାଙ୍କୁ ଗାଁକୁ ଫେରିବା ପରେ ସାବୁନରେ ହାତ ଧୋଇବା ପରେ ଯାଇ ଗାଁକୁ ପ୍ରବେଶ କରାଇ ଦେଉଛନ୍ତି ଏବଂ ବାହାରେ ବୁଲୁଥିବା ଲୋକଙ୍କୁ ବୁଝାଇବା ସହ କେବଳ ସଚେତନତା ହିଁ ଏହି ବିପତ୍ତିକୁ ଦୂର କରିପାରିବ ବୋଲି କହିଛନ୍ତି। ତେଣୁ ଏହିପରି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ଖୁବ୍ ପ୍ରଶଂସା କରିଛନ୍ତି। ଏମିତିକି ଯଦି ଏହିଭଳି ସମସ୍ତେ ସଚେତନ ହେବେ, ତେବେ ନିଶ୍ଚୟ କରୋନା ଭଳି ମାରାତ୍ମକ ଭାଇରସରୁ ଆମେ ମୁକ୍ତି ପାଇପାରିବା, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରକୃତରେ କହିବାକୁ ଗଲେ ଏଇଟା ଗୋଟେ ଜାତୀୟ ବିପତ୍ତି। ମୁଁ କହିବି ଯେ ଆନ୍ତର୍ଜାତିକ ବିପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଆମେ ସମସ୍ତେ ସଚେତନ ହେବା, କାରଣ ଏଥିରେ ଔଷଧ ଅପେକ୍ଷା ସଚେତନ ହେବାଟା ବେଶୀ। ଆମର ଗାଁର ପିଲାମାନେ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଦେଖିଲି ଆଉ ଉତ୍ସାହିତ କରବାର୍ ଲାଗି ନିଜେ ମଧ୍ୟ ମୁଁ ହାତ ଧୋଇଲି ଆଉ ସମସ୍ତଙ୍କୁ ଉତ୍ସାହିତ କଲି, ହାତ ଧୁଅ ଏବଂ ସାମାଜିକ ଦୂରତା ରକ୍ଷା କର ସବୁବେଳେ। ଏବଂ ବାହାର ଲୋକ ଯଦି ଆମର ଗାଁର ପିଲାମାନେ ବହୁତ ଅଛନ୍ ବାହାରେ, ଯଦି ଆସୁଛନ୍ତି, ଗାଁକୁ ପଳେଇ ଆସୁଛନ୍ତି, ନିଜେ ପରୀକ୍ଷା ନିରୀକ୍ଷା ହେଇଯାଆନ୍ତୁ, ଲୋକମାନଙ୍କର ବିଶ୍ୱାସ ଆସିଯିବ, ଲୋକମାନେ ନିରାପଦ ହେବେ। ଆଉ ଏଥିରେ ସମସ୍ତେ ଯଦି ଆମେ ସଚେତନ ନ ହେବା, ତାହେଲେ ଏଇ ରୋଗକୁ ଆମେ ପ୍ରତିରୋଧ କରିପାରିବା ନାହିଁ। ତେଣୁ ପ୍ରତ୍ୟେକ ସ୍ତରରେ ଏଇଟା ଆମେ ସଚେତନ ହେବା ନିହାତି ଆବଶ୍ୟକ ଏବଂ ପିଲାମାନଙ୍କର ଏଇ ପଦକ୍ଷେପକୁ ମୁଁ ଭୂୟସୀ ପ୍ରଶଂସା କରୁଛି।
କରୋନା ସଚେତନତା ଲାଗି ଆମେ ଏହି କାର୍ଯ୍ୟକ୍ରମ ସବୁ କରୁଛୁ। ଏଥିରେ ଆମ ଖଲିଆପାଲି ଗାଁର ସବୁ ଯୁବକ ପିଲାମାନେ ଆମେ ବାହାରିଛୁ ଆଉ ଆମେ ସଚେତନ କରୁଛୁ ଲୋକଙ୍କୁ, ଆଉ ନିଜେ ବି ସଚେତନ ରହିକିରି ଗାଁକେ କେମିତି କରୋନା ନାଇଁ ବ୍ୟାପିବା ସେଥିର୍ଲାଗି ଆମେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।